Hello, Jay Jagannath, welcome to my channel. ପଛ ଭିଡ଼ିଓରେ ଆମେ ଆଜି ଦେଖିଥିଲେ ଆଧାର କାର୍ଡ଼ କେମିତି ଡାଉନଲୋଡ଼୍ କରାଯାଏ। ତ ଆଜି ଆମେ ଶିଖିବା ଆଧାର କାର୍ଡ଼ରେ ଆମେ କେମିତି ପିଭିସି ଆଧାର କାର୍ଡ଼ ଅର୍ଡ଼ର କରିପାରିବା। ତ ସେଥିପାଇଁ ଆମେ ଗୁଗଲର ସର୍ଚ୍ଚ ବାର୍ରେ ଯିବା, ଗୁଗଲ କ୍ରୋମ୍ ଖୋଲିବା। ଗୁଗଲ କ୍ରୋମ୍ ଖୋଲିକି ଗୁଗଲର ସର୍ଚ୍ଚ ବାର୍ରେ UIDAI search କରିବା। ପ୍ରଥମ ଲିଙ୍କରେ କ୍ଲିକ୍ କରିବା, ଲାଙ୍ଗୁଏଜ୍ ସିଲେକ୍ଟ କରିବା, ସ୍କ୍ରୋଲ୍ କରିକି ତଳକୁ ଯାଇକି ଗେଟ୍ ଆଧାରର ପରେ ଏଠି ଆପଣଙ୍କୁ ଗୋଟେ ଅପସନ୍ ମିଳିବ, ଆଧାର ଅର୍ଡ଼ର ଆଧାର ପିଭିସି କାର୍ଡ଼। ଅର୍ଡ଼ର ଆଧାର ପିଭିସି କାର୍ଡ଼ରେ କ୍ଲିକ୍ କରିବା, ଆଧାର ନମ୍ବର ଏଣ୍ଟର କରିବା। ଏଣ୍ଟର କଲା ପରେ କ୍ୟାପଚା ଏଣ୍ଟର କରିବା। ଦେନ୍ ଏଠାରେ ଗୋଟେ ଅପସନ୍ ଅଛି, "My mobile number is not registered." ଯଦି ଆପଣଙ୍କ ମୋବାଇଲ୍ ନମ୍ବର ରେଜିଷ୍ଟର ନାହିଁ, ତାହେଲେ ଏଠାରେ ଆପଣ କ୍ଲିକ୍ କରନ୍ତୁ। ଯଦି ରେଜିଷ୍ଟର ଅଛି, ତାହେଲେ ସେଣ୍ଡ ଓଟିପିରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କୁ ପପଅପ୍ରେ କିଛି ଶୋ କରୁଛି, "If your Aadhaar is registered with mobile number, we would encourage you to login to My Aadhaar and place your order for PVC card." ଯଦି ଆପଣଙ୍କର ଆଧାର କାର୍ଡ଼ ମୋବାଇଲ୍ ନମ୍ବର ରେଜିଷ୍ଟର ଅଛି, ତାହେଲେ ଆପଣ UID ଆପଣଙ୍କୁ ସଜେଷ୍ଟ କରୁଛି ଯେ ମାଇ ଆଧାରରେ ଲଗ୍ଇନ୍ କରିକି ସେଠାରେ ଆପଣ ଅର୍ଡ଼ର କରନ୍ତୁ। ତ ଆମେ କ୍ଲୋଜ୍ କରିବା। ମାଇ ଆଧାରରେ ଏ ଉପରେ ଗୋଟେ ଅପସନ୍ ଅଛି ମାଇ ଆଧାର, ସେଠି ଆମେ କ୍ଲିକ୍ କରିବା। ଏଠି ଲଗ୍ଇନ୍ରେ କ୍ଲିକ୍ କରିବା, ଆଧାର ନମ୍ବର ଏଣ୍ଟର କରିବା, କ୍ୟାପଚା ଏଣ୍ଟର କରିବା, ଦେନ୍ ଲଗ୍ଇନ୍ ୱିଥ୍ OTP click କରିବା। ସକ୍ସେସଫୁଲି ଜେନେରେଟ୍ OTP। ଆପଣଙ୍କୁ ଗୋଟେ OTP ଯାଇଥିବ, OTP enter କରିବାକୁ ପଡ଼ିବ। ଏଣ୍ଟର OTP ଜାଗାରେ OTP mobile ନମ୍ବରରେ ଯେଉଁ OTP ଆସିଥିବ, ସେ OTPକୁ ଏଣ୍ଟର କରନ୍ତୁ। ଦେନ୍ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କୁ ଅପସନ୍ ମିଳିଯିବ ଅର୍ଡ଼ର ଆଧାର ପିଭିସି କାର୍ଡ଼। ଏଇଠୁ ବି ଆପଣ ଚାହିଁଲେ ଡାଉନଲୋଡ଼ ଆଧାରରେ ଆଧାର ଡାଉନଲୋଡ଼ କରିପାରିବେ। ଆମେ ଯେହେତୁ ପିଭିସି କାର୍ଡ଼ ଅର୍ଡ଼ର କରିବା, ସେଥିପାଇଁ ଅର୍ଡ଼ର ଆଧାର ପିଭିସି କାର୍ଡ଼ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କ ଡିଟେଲ୍ସ ଏଠାରେ ଶୋ କରିବ। ଆପଣଙ୍କର ଯେଉଁ ଆଧାର କାର୍ଡ଼ର ଡିଟେଲ୍ସ ଶୋ କଲା ପରେ ଆପଣ ଏଠି ଦେଖିଦିଅନ୍ତୁ, ଚେକ୍ କରିଦିଅନ୍ତୁ ଠିକ୍ ଅଛି ନା ନାହିଁ। ତାପରେ ନେକ୍ସଟରେ କ୍ଲିକ୍ କରନ୍ତୁ। ନେକ୍ସଟରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ 50 ଟଙ୍କାର ପେମେଣ୍ଟ କରିବା ପାଇଁ କହୁଛି। ତ ସେଥିପାଇଁ ଆପଣ ଏଇଠାରେ ଚେକ୍ ମାର୍କରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ମେକ୍ ପେମେଣ୍ଟରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ପେମେଣ୍ଟ ପେଜ୍କୁ ରିଡାଇରେକ୍ଟ ହେଇଯିବ। ଆପଣଙ୍କ ପାଖରେ ଏଠି ବହୁତ ସାରା ଅପସନ୍ ଅଛି ପେମେଣ୍ଟ କରିବା ପାଇଁ। ତ ମୁଁ ଏଠି UPI ଥ୍ରୋରେ ପେମେଣ୍ଟ କରିବାକୁ ଚାହୁଁଛି। ତ ଫୋନ୍ପେ, ଭୀମ୍ UPIରେ ମୁଁ ପେମେଣ୍ଟ କରିବି। ପେ ନାଉରେ କ୍ଲିକ୍ କରିବି। QR code show କରିବ, ଶୋ କୋଡ଼୍ କ୍ଲିକ୍ କରନ୍ତୁ। ଆପଣ ଆପଣଙ୍କ ଫୋନ୍ପେରୁ ସ୍କାନ୍ କରିକି ଏହାକୁ ପେମେଣ୍ଟ କରିପାରିବେ। ଫୋନ୍ପେ ସ୍କାନରରେ ମୁଁ ସ୍କାନ୍ କରିକି ପେମେଣ୍ଟ କରିଦେଲି। Payment of 50 paid successfully. ଆପଣଙ୍କ ପେମେଣ୍ଟ ସକ୍ସେସଫୁଲି ହେଇଗଲା ପରେ ଏମିତି ଗୋଟେ ମେସେଜ୍ ଆସିବ। ଆପଣ ଏହାକୁ ରେଟିଂ ବି ଦେଇପାରିବେ। ଆମେ ଏଠି ଗୁଡ୍ କରିକି ସବମିଟ୍ କରିଦେଲେ। ଡାଉନଲୋଡ଼ ଏକ୍ନୋଲେଜମେଣ୍ଟ କରିକି ଆପଣ ଏହାର ଏକ୍ନୋଲେଜମେଣ୍ଟ ଡାଉନଲୋଡ଼ କରିକି ରଖିପାରିବେ। ମୁଁ ଏକ୍ନୋଲେଜମେଣ୍ଟ ଡାଉନଲୋଡ଼ କରିଦେଲେ। ତାପରେ ଗୋ ଟୁ ଡ୍ୟାସବୋର୍ଡ଼। ଆମର ଏଇଠି ସକ୍ସେସଫୁଲି ଅର୍ଡ଼ର ହେଇଗଲା। ଆପଣଙ୍କର SRN number, payment date, time ଆଉ ଏମାଉଣ୍ଟ ସବୁକିଛି ଏଠି ଆସିସାରିଛି। ତ ଏଇଠି ସକ୍ସେସଫୁଲି ଅର୍ଡ଼ର ହେଇଗଲା। ଗୋ ଟୁ ଡ୍ୟାସବୋର୍ଡ଼ରେ କ୍ଲିକ୍ କରିବା। ଆମର ଡିଟେଲ୍ସ କମ୍ପ୍ଲିଟ୍ ହେଇଗଲା। ଆପଣ ଏଠି ଦେଖିପାରୁଥିବେ, order Aadhaar PVC card 0/1 completed. Dispatch ହେଇଗଲା ପରେ ଡିସ୍ପାଚ୍ ଡେଟ୍ ଏଠି ଆସିଯିବ। ତ thank you, Jay Jagannath.